Welcome dear students. ଆଜି ଆମେ ଚତୁର୍ଥ ଶ୍ରେଣୀ ଇଂରାଜୀ କାର୍ଯ୍ୟପୁସ୍ତିକାର ପୃଷ୍ଠା 12 ଓ 13ରେ ଥିବା ଆକ୍ଟିଭିଟି ଗୁଡ଼ିକ ଆଲୋଚନା କରିବା। ପୃଷ୍ଠା ନମ୍ବର 12ରେ ଅଛି ଟ୍ରେଲର ଲେସନ୍ 5। ଆମେ ଏହାକୁ ଆଲୋଚନା କରିବା। ଆକ୍ଟିଭିଟି 1ରେ ଅଛି "Read the poem aloud." Read the poem aloud ମାନେ ପଏମ୍କୁ ଆମେ ଆଲାଉଡ୍ ବା ବଡ଼ ପାଟିରେ ପଢ଼ିବା। Rhyme 1, 2 and 3 individually. Are you cooking? Are you cooking? Mother dear, mother dear, give us dinner. Are you cooking? Are you cooking? Mother dear, mother dear, give us dinner. Do you hear? Are you cooking? Are you cooking? Mother dear, mother dear, give us supper. Do you hear? ପିଲାମାନେ, ଆଉ ଥରେ ପଢ଼ିବା। Are you cooking? Are you cooking? Mother dear, mother dear, give us dinner. Are you cooking? Are you cooking? Mother dear, mother dear, give us dinner. Do you hear? Are you cooking? Are you cooking? Mother dear, mother dear, give us supper. Do you hear? ତ ପିଲାମାନେ, ଏଇଭଳିଆ ତୁମେ ଏଇ ପଏମ୍କୁ ବାରମ୍ବାର ପଢ଼ି ଅଭ୍ୟାସ କରିବ। ତାପରେ Activity 2. Some letters in the following words are missing. Fill in the blanks of each word with letter and write them in the space given below. ଆମକୁ କେତେ ଗୁଡ଼ିଏ ୱାର୍ଡ଼ ଦିଆଯାଇଛି ଏବଂ ସେଥିରେ କିଛି ଲେଟର୍ ବା କିଛି ଅକ୍ଷର ମିସିଂ ହେଇଯାଇଛି ବା ଲେଖା ହେଇନି। ଆମେ ସେଇ ଜାଗାରେ ଫିଲ୍ଅପ୍ କରିବା ଏବଂ ପୁଣି ୱାର୍ଡ଼ଟିକୁ ଠିକ୍ ଭାବରେ ଏଇଠି ଲେଖିବା। ତ ଦେଖ, ଏରେ ଅଛି CO-KING, ତ COOKING, cooking ହେବ। ତ ଏଇଟା ଆମେ ଲେଖିବା COOKING, cooking. ତାପରେ ବି ନମ୍ବରରେ ଅଛି D-NNER, ତ DINNER, ତ ଏଠି ଲେଖିବା DINNER। ତାପରେ C number M-THER, ତ MOTHER, mother। ତ ଏଠି ଆମେ ଲେଖିବା MOTHER, mother. D number ଅଛି S-PPER, SUPPER, SUPPER, supper. E ନମ୍ବରରେ DEA dash, ତ DEAR, dear। ତ ଲେଖିବା DEAR, dear. First word ହେଲା cat, CAT, cat. Cat ମାନେ ବିରାଡ଼ି। ତ ବିରାଡ଼ି କ'ଣ କରେ? ମ୍ୟାଉଁ। ତ ଆମେ ମ୍ୟାଉଁକୁ ମ୍ୟାଚ୍ କରିବା। ତାପରେ ସେକେଣ୍ଡ ୱାର୍ଡ଼ ହେଲା dog, DOG, dog. Dog ମାନେ କୁକୁର। ତ କୁକୁର କ'ଣ କରେ ବୋଲି କହିବା? ଡଗ୍ ବୋ ବୋ, ବୋ ବୋ କରେ। ତାପରେ ନେକ୍ସଟ ହେଲା କାଓ। କାଓ ମାନେ ଗାଈ। Activity 4. Match the names of the birds or animals under A with their sounds under B. Column ଏରେ ଆମକୁ କେତେ ଗୁଡ଼ିଏ ଆନିମଲ୍ସ ମାନଙ୍କର ନାମ ଦିଆଯାଇଛି, ଆନିମଲ୍ ବା ବାର୍ଡ଼ସ୍, ଏବଂ ନମ୍ବର ବିରେ ସେମାନଙ୍କର ସାଉଣ୍ଡକୁ ଇଂରାଜୀରେ କ'ଣ କୁହାଯାଏ ସେଟା ଲେଖା ହେଇଛି। ତ ଆମେ କେଉଁ ଆନିମଲ୍ ବା ବାର୍ଡ଼ସର ସାଉଣ୍ଡକୁ କ'ଣ କୁହାଯାଏ, ଆମେ ତା ସହିତ ମ୍ୟାଚ୍ କରିବା। ଗାଈର ସାଉଣ୍ଡକୁ କୁହାଯାଏ ମୋ ମୋ, ବୁଝିଲା? ନେକ୍ସଟ ହେଲା ଦେଖ ସ୍ନେକ୍। ସ୍ନେକ୍ ମାନେ ହେଲା ସାପ। ସାପର ସାଉଣ୍ଡକୁ କୁହାଯାଏ ହିସ୍ ହିସ୍। ତ ଆମେ ହିସ୍ ହିସ୍କୁ ମ୍ୟାଚ୍ କରିବା। ତାପରେ ଆସିଲା କ୍ରୋ। କ୍ରୋ ମାନେ କାଉ। ତ କାଉ କ'ଣ କରେ? କା କା। କା କାକୁ ଆମେ ମ୍ୟାଚ୍ କରିବା। ତାପରେ ନେକ୍ସଟ ୱାର୍ଡ଼ ଆସିଲା ସିପ୍। ସିପ୍ ମାନେ ମେଣ୍ଢା। ତ ମେଣ୍ଢା କ'ଣ କରେ ବୋଲି କହିବା? ବେ ବେ। ବେ ବେକୁ ଆମେ ମ୍ୟାଚ୍ କରିବା। ବୁଝିଲା ପିଲାମାନେ? Activity 5. Write the names of five pet animals you know. Pet animals, pet animals ମାନେ ହେଉଛି ପୋଷା ଜନ୍ତୁ। ଯେଉଁ ଆନିମଲ୍ ମାନଙ୍କୁ ବା ପଶୁମାନଙ୍କୁ ଆମେ ପୋଷୁ, ଆମେ ଘରେ ରଖୁ, ତ ଏହାକୁ ପେଟ୍ ଆନିମଲ୍ସ କୁହାଯାଏ। ତ ଆମେ write the names of five pet animals, ଆମେ ପାଞ୍ଚଟି ପେଟ୍ ଆନିମଲ୍ସର ନାମ ଲେଖିବା। ତ ଦେଖ, ମନେକର ଆମେ ଲେଖିବା ଡଗ୍, DOG, dog. ଆମେ ଏହାକୁ ଘରେ ରଖୁ, ଗୋଟେ ପଶୁ, DOG dog, ଆମେ ଏହାକୁ ଘରେ ରଖୁ। DOG dog, ଆମେ ଏହାକୁ ପୋଷା ମନେ ରଖୁ ଡଗ୍। ତାପରେ ମନେକର cat, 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 cat ମାନେ ବିରାଡ଼ି ରଖୁ। ତାପରେ ଆମେ ମନେକର horse, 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 ଘୋଡ଼ାକୁ ମଧ୍ୟ ରଖାଯାଏ ପୋଷା ହିସାବରେ। ତାପରେ cow, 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 cow ମାନେ ହେଲା ଗାଈ। ଗାଈ ଗୋଟିଏ ପେଟ୍ ଆନିମଲ୍, ଗାଈକୁ ମଧ୍ୟ ରଖାଯାଏ। ତାପରେ ଆମେ ଲେଖିପାରିବା goat, GOAT, goat ମାନେ ହେଲା ଛେଳି, ଛେଳିକୁ ମଧ୍ୟ ରଖାଯାଏ। ଏବଂ sheep, SHEEP, sheep ମାନେ ହେଲା ମେଣ୍ଢା। ଏମାନଙ୍କୁ ଆମେ ପେଟ୍ ଆନିମଲ୍ସ ବା ପୋଷା ଜନ୍ତୁ ଭାବରେ ଆମେ ରଖୁ। Activity 3, write answers to the following questions. କେତେ ଗୁଡ଼ିଏ କ୍ୱେଶ୍ଚନ୍ ଦିଆଯାଇଛି, ଆମେ ତାର ଆନ୍ସର୍ ଲେଖିବା। ନମ୍ବର ଏ ଦେଖ, who are there in the poem If I Met? Who are there in the poem If I Met? ତ ଦେଖ, ଇଏ ହେଲା ଆମର ପଏମ୍ If I Met. ତ ଆମେ ଟିକେ ପଢ଼ିବା। ଦେଖ, if I met a dog, I should say bow bow. If I met a cat, I should say meow. If I met a tiger, what should I say? I don't know what to do. ଆଉ ଥରେ ଦେଖ, if I met a dog, I should say bow bow. ମାନେ କବି କହୁଛନ୍ତି, ଯଦି ମୁଁ ଗୋଟେ ଡଗ୍କୁ ଭେଟିବି, I should say bow bow, ମୁଁ କହିବି bow bow. If I met a cat, ମୁଁ ଯଦି ଗୋଟେ କ୍ୟାଟ୍କୁ ଭେଟିବି, I should say meow, ମୁଁ କହିବି meow. If I met a tiger, ମୁଁ ଯଦି ଗୋଟେ ଟାଇଗରକୁ ଭେଟିଲି, what should I say, ମୁଁ କ'ଣ କହିବି? What should I say, ମୁଁ କ'ଣ କହିବା ଉଚିତ? I don't know what to do, ମାନେ ମୁଁ ଜାଣିପାରୁନି what to do, ମୋତେ କ'ଣ କରିବାକୁ ପଡ଼ିବ। ତ କବି କହୁଛନ୍ତି, if I met a dog, I should say bow bow. If I met a cat, I should say meow. If I met a tiger, what should I say? I don't know what to do. ଯଦି ଗୋଟେ ଟାଇଗର ଭେଟିବି ତ ମୁଁ କ'ଣ କହିବି? ମୁଁ ବୁଝିପାରୁ ନାହିଁ। ତ number A, who are there in the poem If I Met? If I Met ପଏମ୍ରେ କିଏ କିଏ ଅଛନ୍ତି? ତ ଆମେ ଲେଖିବା ଦ ପୋଏଟ୍, ଦ ପୋଏଟ୍ କବି ଅଛନ୍ତି। ପ୍ରଥମେ କବି ଅଛନ୍ତି, ଦ ପୋଏଟ୍, ତାପରେ କମା, ଏ ଡଗ୍, ଏ ଡଗ୍, ଯଦି ଡଗ୍, ଏ ଡଗ୍, ତାପରେ a cat, CAT cat, a cat, ଆଉ a tiger, TIGR tiger, a tiger. Number B question, who is I in the poem? ପଏମ୍ରେ I କିଏ? ଆଇ ମାନେ ମୁଁ, ମୁଁ କିଏ? I is the poet. ମୁଁ ବୋଲି କିଏ କହୁଛନ୍ତି? I is the poet. ଲେଖିବା I is the poet. Who says meow? Meow କିଏ କହେ? ଆମେ ତ ମିଆଉ କିଏ କହେ? The cat. ତ ଆମେ ଲେଖିବା the cat, the cat says, କହେ, the cat says meow, MIOUW. The cat says meow.